Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ପୁଣି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ। ଏଥିରେ ଆପଣଙ୍କୁ 30 କ୍ୱେଶ୍ଚନ୍ ମିଳିବ ଆଉ 30 କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଗୋଟି ଗୋଟି କରି କମେଣ୍ଟ ବକ୍ସରେ ଲେଖିବାର ଅଛି। ଦେନ୍ ଆଫ୍ଟର ଦ୍ୟାଟ୍ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ, ନିହାତି ଭାବରେ ସେଇଟା ଆପଣଙ୍କୁ ଆମକୁ ଜଣାଇବେ। ଓକେ, ତାହେଲେ ଦେଖିବା। ଯାହା ଯାହା କ୍ୱେଶ୍ଚନ୍ ଅଛି, ସେ ସବୁଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣଙ୍କର OTET paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ରହିଛି ଆପଣଙ୍କର ଓଡ଼ିଆରୁ। ସେହିପରି ଭାବରେ ଆମର ମ୍ୟାଥମେଟିକ୍ସ, ତା ସହିତ English, child development and pedagogy, EVS, ଆପଣଙ୍କର paper 1 and paper 2 arts and science ପାଇଁ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ଆଉ ଯଦି ଆପଣମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେଉଁ ଦିନକୁ ଦୁଇ ତିନିଟା mock test and marathon class ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆମର ଟେଷ୍ଟ। କେତେ ସ୍କୋର୍ କରୁଛନ୍ତି, ନିହାତି ଭାବରେ ସେଇଟା ଜଣାଇବେ। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଭାଷା ଉପରେ ଗୁରୁତ୍ୱ ଦେବେ? ଠିକ୍ ହେଲା, ଯଦି କ୍ଲାସ୍ରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ପାଇଁ ଟିଚର୍ ଚାହୁଁଛନ୍ତି, ତାହେଲେ ସେ କାହା ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ ନା ଶିକ୍ଷକଙ୍କର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ, ପିଲାମାନଙ୍କର ନୀରବତା ଉପରେ ଗୁରୁତ୍ୱ ଦେବେ ନା ଶ୍ରେଣୀରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବେ? ତାହେଲେ ଭାଷା ଶିକ୍ଷଣ ପାଇଁ କ'ଣ ଅଧିକ ଜରୁରୀ? 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଠିକ୍ ହେଲା, ତାହେଲେ ଭାଷା ଶିକ୍ଷଣ ପାଇଁ ସେଇଟା ବହୁତ ଉପଯୋଗୀ ବିଧି ହେବ, ଯେଉଁଥିରେ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଯେଉଁଠି ପିଲା କଥା କହୁଥିବ, ହେଲା, କ୍ଲାସରୁମ୍ରେ ଅଂଶଗ୍ରହଣ କରୁଥିବ, ପାର୍ଟିସିପେଟ୍ କରୁଥିବ, ସେଇଟା ସବୁବେଳେ ବେଷ୍ଟ ଅପସନ୍ ହେବ। ହେଲା, ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ। ଠିକ୍ ହେଲା, ଶିକ୍ଷକଙ୍କର ଅଂଶଗ୍ରହଣ ମଧ୍ୟ ଇମ୍ପୋର୍ଟାଣ୍ଟ, ବଟ୍ ଯଦି ଅପସନ୍ରେ ଆପଣଙ୍କର ମାନେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ଅଛି, ତାହେଲେ ସେଇଟା ହେଉଛି ବହୁତ ଜରୁରୀ। ଠିକ୍ ହେଲା, ଆଉ ପିଲାମାନଙ୍କର ନୀରବତା ନୁହେଁ। ନୀରବତା କେବେ ବି କ୍ଲାସରୁମ୍ରେ ଗୋଟେ ଭଲ ଗୁଣ ନୁହେଁ। ଶିକ୍ଷଣରେ, ଶ୍ରେଣୀରେ ଶିକ୍ଷାଦାନ, ଶ୍ରେଣୀ ବାହାରେ ମଧ୍ୟ ଆମେ ଶିକ୍ଷାଦାନ ବହୁତ ସାରା କରିଥାଉ। କେବଳ ଶ୍ରେଣୀ ଭିତରେ ହିଁ ଶିକ୍ଷାଦାନ କରାଯାଏ ନାହିଁ। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ଯେଉଁ ଶିକ୍ଷଣ ବ୍ୟବସ୍ଥାରେ ପିଲାମାନେ ଇନଭଲ୍ଭ ହେଲେ, ହେଲା, ବହୁତ ସାରା ଆକ୍ଟିଭିଟି ହେଲା, ସେଇଟା ହିଁ ବେଷ୍ଟ ମେଥଡ଼। ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର କେଉଁ କେଉଁ ବିଷୟର ସ୍ଥାନ ପାଇଛି? ଟିକେ ଟ୍ରାକ୍ଟରଟା ଯାଉଛି ବୋଲି ସାଉଣ୍ଡ ହେଉଛି। ତାହେଲେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଆଉ ଥରେ। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ଧ୍ୟାନ ମାନେ ସ୍ଥାନ ପାଇଛି? ଆଚ୍ଛା, ତାହେଲେ ଫାର୍ଷ୍ଟ ପ୍ରଥମ ଶ୍ରେଣୀ ଅଛି, ତା ଦେହରେ ଯେଉଁ ବହି ଅଛି, ପାଠ୍ୟପୁସ୍ତକ, କ'ଣ କ'ଣ ତା ଦେହରେ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ ନା ଭାଷା, ଗଣିତ, ପରିବେଶ ନା ଗଦ୍ୟ, ପଦ୍ୟ ଓ ଗଣିତ ନା ଭୂଗୋଳ, ଇତିହାସ ଓ ନଗର ବିଜ୍ଞାନ? କେଉଁଟା ହେବ ଆନ୍ସର୍? ଆପଣମାନେ ସମସ୍ତେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଦେଖିଥିବେ, ହେଲା, ତା ଦେହରେ କ'ଣ ଅଛି? ଭାଷା, ତା ସହିତ ପରିବେଶ ଆଣ୍ଡ ଗଣିତ, ତାକୁ ସମନ୍ୱିତ ଭାବରେ ଆମେ ପଢ଼େ। ତେଣୁ ଆମେ ପ୍ରଥମ ଶ୍ରେଣୀର ପାଠ୍ୟକ୍ରମକୁ କହିବା ସମନ୍ୱିତ ପାଠ୍ୟକ୍ରମ। ତାଙ୍କର ପାଠ୍ୟପୁସ୍ତକଟା ହେଉଛି କ'ଣ? ସମନ୍ୱିତ। କାରଣ ସେତେବେଳେ ପିଲାଟା ମାନେ ଭାଷା, ତା ସହିତ ପରିବେଶ, ଗଣିତ, ଇଏ ସବୁକୁ ଗୋଟିଏ ବୋଲି ଭାବେ। ଠିକ୍ ହେଲା, ଗୋଟେ ପରିବେଶ ବୋଲି ଭାବେ। ସେଥିପାଇଁ ତା'ର ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ଭାବରେ ଥାଏ ଆଉ ଏଥିରେ ଭାଷା, ଗଣିତ ଓ ପରିବେଶ ଥାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବଡ଼ ହେଲା ପରେ ତା'ର ଭୂଗୋଳ, ଇତିହାସ, ନଗର ବିଜ୍ଞାନ ଇଏ ସବୁ ଆସିବ। ଓକେ, ନେକ୍ସଟ ଦେଖିବା, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ତାହେଲେ ସାହିତ୍ୟ ସଂସଦ ହେଇଛି, ହେଲା, ବିଦ୍ୟାଳୟ ଶିକ୍ଷକ ଆଉ ପିଲାଙ୍କୁ ନେଇକି। ତାହେଲେ ଏହାଦ୍ୱାରା କ'ଣ ହେବ? ଅପସନ୍ ଚାରିଟା ହେଉଛି, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ପୁରୁଣା କାଳିଆ ଶିକ୍ଷାଦାନ ସେଇଟା ତ୍ୱରାନ୍ୱିତ ହେବ, ନା ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ଚିନ୍ତନ ଆଉ ସୁପ୍ତ ପ୍ରତିଭାର ବିକାଶ ହେବ, ନା କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ନା ସୁନ୍ଦର ହସ୍ତାକ୍ଷର ଲିଖନ ପାଇଁ ପ୍ରେରଣା ହେବ? କ'ଣ ହେବ? ହେଲା, 3 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ କୌଣସି ବିଦ୍ୟାଳୟରେ ଯଦି ଶିକ୍ଷକ ଛାତ୍ରଛାତ୍ରୀ ସାହିତ୍ୟ ସଂସଦ କରୁଛନ୍ତି, ତାଦ୍ୱାରା ପିଲାର ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଅଛି ସେଇଟା ବାହାରକୁ ଆସିବ, ତା'ର ସୃଜନାତ୍ମକ ଚିନ୍ତନ ଆଉ ତା'ର ସୁପ୍ତ ଯେଉଁ ପ୍ରତିଭା ରହିଛି ସେଇଟା ବାହାରକୁ ଆସିବ, ରାଇଟ୍? 3 ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶିଶୁ ମନରେ ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ସୃଷ୍ଟି କରେ ନାହିଁ ଅଛି, ଦେଖନ୍ତୁ, କାର୍ଯ୍ୟଭିତ୍ତିକ ପନ୍ଥା, ପ୍ରକ୍ରିୟା କେନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ନା ଶିକ୍ଷକ କେନ୍ଦ୍ରିକ ପନ୍ଥା?
ଦେଖନ୍ତୁ, କାର୍ଯ୍ୟ କଲେ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଲେ ସେଇଟା ବହୁତ ଭଲ, ଶିକ୍ଷଣ ପାଇଁ ପିଲା ଆଗ୍ରହୀ ହେବ। ପ୍ରକ୍ରିୟା ପ୍ରୋସେସ୍ ଲର୍ଣ୍ଣିଂଟା ଭଲ, ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ମଧ୍ୟ ଭଲ। ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷକ କେନ୍ଦ୍ରିକ ପନ୍ଥା। ଏଇଟା ହେଉଛି ଗୋଟେ ପାରମ୍ପରିକ ପଦ୍ଧତି, ଯେଉଁଟା ଲର୍ଣ୍ଣିଂରେ ଆଗ୍ରହ ସୃଷ୍ଟି କରେ ନାହିଁ। ଓକେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଆମେ ଦେଖିଲେ କ୍ଲାସ୍ ୱାନ୍ର ଯେଉଁ ବହି ଅଛି, ପୁସ୍ତକ ଅଛି, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ତାହେଲେ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କହୁଛେ? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା ପାଇଁ, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରାଯାଇଛି ବୋଲି, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ଅଛି ବୋଲି, ନା ଗୋଟାଏ ବିଷୟରେ ପୁସ୍ତକ ଅଛି ବୋଲି? କାହିଁକି ଆମେ ତାକୁ ସମନ୍ୱିତ କହୁଛେ? ତାକୁ ସମନ୍ୱିତ କହିବାର କାରଣ ହେଲା ଏକାଧିକ ବିଷୟକୁ ଆମେ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରୁଛେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ଦକ୍ଷତାର ମାନେ କାହା ଦ୍ୱାରା ଆପଣଙ୍କର ଲିସନିଂ ସ୍କିଲ୍ ଇନଭଲ୍ଭ ଅଛି? ହସ୍ତାକ୍ଷର ଲିଖନ, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। କେଉଁଥିରେ ଆପଣଙ୍କର ଶ୍ରବଣ ଦକ୍ଷତା ଇନଭଲ୍ଭ ଅଛି? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ ଆନ୍ସର୍? ଦେଖନ୍ତୁ, ହସ୍ତାକ୍ଷର ଲିଖନ ଏଇଟା ଲେଖନ ଦକ୍ଷତା, ବଡ଼ ପାଟିରେ ପଢ଼ିବା ଏଇଟା ହେଉଛି ପଠନ, ଆଉ ବହି ଦେଖି ଲେଖିବା ଏଇଟା ମଧ୍ୟ ଲେଖନ, ଆଉ ଗପ ଶୁଣିବା ତା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା ଏଇଟା ହେବ ଆପଣଙ୍କର ଶ୍ରବଣ। ଆପଣ ଶୁଣିଥିଲେ ତ ଉତ୍ତର ଦେବେ, ଠିକ୍ ହେଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ମାଧ୍ୟମରେ ଶିଶୁଟି ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ପୁସ୍ତକ ଭାଷା, ଦ୍ୱିତୀୟ ଭାଷା, ମାତୃଭାଷା ନା ତୃତୀୟ ଭାଷା? କେଉଁଥିରେ ପିଲା ବହୁତ କମ୍ଫର୍ଟେବୁଲ୍ ଆଉ ସେ କ୍ରିୟା ପ୍ରତିକ୍ରିୟା କରିପାରିବ? ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? ସମସ୍ତଙ୍କୁ ଆସୁଥିବ, ମାତୃଭାଷାରେ ପିଲା ସବୁବେଳେ କ୍ରିୟା ପ୍ରତିକ୍ରିୟା ଭଲ କରେ। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଅସୁବିଧା, ବହୁଭାଷୀ ପରିସ୍ଥିତିରେ ବହୁତ ସାରା ଅସୁବିଧା ମଧ୍ୟ ଆସେ, ବଟ୍ ବହୁଭାଷୀ ପରିସ୍ଥିତି ହେଉଛି ବହୁତ ଭଲ। ଏଥିରେ ପିଲାକୁ ମାନେ ଅପରଚ୍ୟୁନିଟି ମିଳେ ବହୁତ ସାରା ଭାଷା ଶିଖିବା ପାଇଁ। କିନ୍ତୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ, କାରଣ ପ୍ରତ୍ୟେକ ପିଲାଙ୍କର ଭାଷା ଯେହେତୁ ଅଲଗା, ତେଣୁ ସମସ୍ତଙ୍କର ଭାଷା ଟିଚରକୁ ଶିଖିବାକୁ ପଡ଼ିଥାଏ, ଠିକ୍ ହେଲା। ତାହେଲେ ବହୁଭାଷୀ ପରିସ୍ଥିତିରେ ଆପଣ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ପାଇଁ କ'ଣ ଅସୁବିଧା ଫେସ୍ କରିବେ? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ, ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ତା ସହିତ ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତାହେଲେ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ କ'ଣ ଅସୁବିଧା ହୁଏ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଅସୁବିଧା ଦେଇଛି ନା, ତାହେଲେ ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା ଏଇଟା କେବେ ହେବ ନାହିଁ। ବହୁଭାଷୀ ପରିସ୍ଥିତିରେ ଟିଚରର ଭାଷା ନର୍ମାଲି ଅଲଗା, ମାନେ ଯେଉଁ ଭାଷା କହୁଛନ୍ତି, ଯେଉଁଟା ମାନେ ରିମୋଟ୍ ଏରିଆରୁ ଯେଉଁ ପିଲା ଆସିଥିବ ତାକୁ ବୁଝିବା ପାଇଁ କଷ୍ଟ ହୁଏ, ହେଲା। ଶୁଣିବା, କହିବା, ଲେଖାଲେଖି ଅଭିବୃଦ୍ଧି ଏଇଟା ନୁହେଁ, ଯେହେତୁ ନେଗେଟିଭ୍ ପଏଣ୍ଟ ବାଛିବା ପାଇଁ କହିଛି। ତାହେଲେ ଭାଷାଗତ କୌଶଳ ହାସଲ, ତା ସହିତ ତାତ୍ତ୍ୱିକ ପଠନରେ ଦକ୍ଷତା ବୃଦ୍ଧି ଏଇଟା ନୁହେଁ। ଆନ୍ସର୍ ହେଇଯିବ ପାଠ୍ୟପୁସ୍ତକକୁ ଆଂଶିକ ପିଲା ବୁଝିପାରିବ, କାରଣ ସେ ତା ଭାଷାରେ ନାହିଁ, ଠିକ୍ ହେଲା। ତାକୁ ଡିଫିକଲ୍ଟିଜ୍ ଆସିବ ଆଉ ତାକୁ ବହୁତ ସାରା ସରଳ ପ୍ରଶ୍ନ ତାକୁ ଦେଲେ ମଧ୍ୟ ସେ ତା'ର ଉତ୍ତର କରିପାରିବ ନାହିଁ, ଯେହେତୁ ସେ ବହୁଭାଷୀ ପରିସ୍ଥିତିରେ ଅଛି, ସେ ଭାଷା ସେ ଜାଣିନାହିଁ, ଠିକ୍ ହେଲା। ଆଉ ୟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନେବା, ଆଉ ସେ ବହୁଭାଷୀରେ କ୍ଲାସରୁମ୍ ଯଦି ରହୁଛି ତାହେଲେ ପ୍ରତ୍ୟେକ ପିଲା ପରସ୍ପର ଠାରୁ ଶିଖିପାରିବେ, ଟିଚର ନିଜେ ତାଙ୍କ ଭାଷା ଶିଖିବାକୁ ଟ୍ରାଏ କରିବ। ତାହେଲେ ଏହିପରି ଭାବରେ ଇଏ ଯେଉଁ ଅସୁବିଧାଟା ରହୁଛି ୟାକୁ ଆମେ ଦୂର କରିପାରିବା। ନେକ୍ସଟ ଦେଖିବା, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଜଡ଼ିତ ନୁହେଁ ଦେଇଛି, ତାହେଲେ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ନା ପାତର ଅନ୍ତର? ତାହେଲେ ମୂଲ୍ୟାୟନଟା ପାତର ଅନ୍ତର କେବେ ହେବ ନାହିଁ। 9 ନମ୍ବର ଡି ହେବ ଏଠି ସଠିକ୍ ଆନ୍ସର୍। ମୂଲ୍ୟାୟନ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ମଧ୍ୟ ହୋଇଥାଏ। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି ଆସିବ? ବହୁତ ଇଜି। ପ୍ରଥମେ ଆପଣଙ୍କର ଶ୍ରବଣ ଆସିବ, ତାପରେ ଆପଣଙ୍କର କଥନ ଆସିବ, ଦେନ୍ ପଠନ ଆସିବ, ତାପରେ ଲିଖନ ଆସିବ। ତେଣୁ ପ୍ରଥମେ କ'ଣ ଆସିବ ନା ଶ୍ରବଣ ବା ଶୁଣିବା। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ହେଲା ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼? ଦେଖନ୍ତୁ, ଆପଣ ସବୁର ବ୍ୟବହାର କରିପାରିବେ, ବଟ୍ ବେଷ୍ଟ ଅପସନ୍କୁ ଆପଣ ଚୁଜ୍ କରିବାର ଅଛି। ହେଲା, ବେଷ୍ଟ ଅପସନ୍ ହେଇଯିବ ଫ୍ଲାସ୍ କାର୍ଡ଼। ଠିକ୍ ହେଲା। ଚିତ୍ର ଥିବା ଫ୍ଲାସ୍ କାର୍ଡ଼ ଯେତେବେଳେ ଆପଣମାନେ ୟୁଜ୍ କରିବେ, ତା ତଳେ ଲେଖା ହେଇଥିବ ୱାର୍ଡ଼ସ୍, ତାହେଲେ ସେଥିରେ ଭଲ ଭାଷା ଶିକ୍ଷଣ ହେଇପାରିବ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବହୁତ ଥର ଏପରି କ୍ୱେଶ୍ଚିନ୍ ଡିସ୍କସ୍ ହେଲାଣି। କେନ୍ଦ୍ରବିନ୍ଦୁ ସବୁବେଳେ ଶିକ୍ଷାର୍ଥୀ ହୁଏ ବା ବିଦ୍ୟାର୍ଥୀ ହୁଏ। 12 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ନ ଅଛି କ୍ୱେଶ୍ଚିନ୍ରେ, ଦେଖିବେ। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ପ୍ରାଚୀର ପତ୍ର ଦ୍ୱାରା ହୁଏ, ନା ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ନା ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ନା ପିଲାମାନଙ୍କର ଉପସ୍ଥାପନ ବୃଦ୍ଧି? କେଉଁଟା ହୋଇନଥାଏ? ତାହେଲେ ପ୍ରାଚୀର ପତ୍ର ଦ୍ୱାରା ପିଲାର ପଠନ ଦକ୍ଷତା ବଢ଼ିବ, ଲିଖନ ଦକ୍ଷତା ମଧ୍ୟ ବଢ଼ିପାରେ ତାକୁ ଲେଖିଲେ, ସାମାଜିକ ସମ୍ପର୍କ ମଧ୍ୟ ବଢ଼ିବ, ବଟ୍ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ହେବ ବୋଲି କିଛି ମାନେ ନାହିଁ। ତେଣୁ 13 ନମ୍ବର ଡି ହେଇଗଲା ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଲିଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? କ'ଣ କରିବେ ଯାହାଫଳରେ ପିଲାଟି ସ୍ୱଶିକ୍ଷଣର ସୁଯୋଗ ପାଇବ? ବସି ବସି ପଢ଼ ବୋଲି କହିବେ, ନା ଖବରକାଗଜ ପଢ଼ିବାକୁ କହିବେ, ନା ଚିତ୍ର କରିବାକୁ କହିବେ, ନା ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା କରିବାକୁ କହିବେ? ସ୍ୱଶିକ୍ଷଣର ବେଷ୍ଟ ହେଉଛି ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ। ଅନ୍ୟ ପିଲାଙ୍କ ସହ ମିଶି ଦଳଗତ ଆଲୋଚନା କଲେ ପିଲାଟା ବେଟର୍ ଶିଖିପାରିବ, ତା'ର ସ୍ୱଶିକ୍ଷଣ ବେଟର୍ ହେବ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନ ଆବଶ୍ୟକ? ଅବବୋଧନ ଦକ୍ଷତା କହିଲେ ବୁଝିବାର ଦକ୍ଷତା। ତାହେଲେ ବୁଝିବାର ଦକ୍ଷତା କେବେ ହେବ? ନୀରବ ପଠନ ଦ୍ୱାରା, ଦ୍ରୁତ ପଠନ ଦ୍ୱାରା, ଉଚ୍ଚ ପଠନ ଦ୍ୱାରା ନା ଦଳଗତ ପଠନ ଦ୍ୱାରା? ଦେଖନ୍ତୁ, ଦଳଗତ ପଠନ ଦ୍ୱାରା ତା'ର ସୋସିଆଲାଇଜେସନ୍, ସାମାଜିକରଣ ଭଲ ହେବ, ସେ ସାଙ୍ଗସାଥି ସହିତ ମିଶିବ। ଉଚ୍ଚ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇନଥାଏ। ନୀରବ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇଥାଏ। ଠିକ୍ ହେଲା। ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଆପଣଙ୍କର ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ଟା ଠିକ୍ ହୁଏ। ଠିକ୍ ହେଲା। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ କ'ଣ ହୋଇପାରିବ? ଚିତ୍ର ଦେଖାଇକି ଯେତେବେଳେ ଶିକ୍ଷାଦାନ କରାଯାଏ, ଛବିକୁ ଦେଖି ଆନନ୍ଦିତ ହେବ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇଯିବ, ଜାଣିଥିବା ଓ ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବ, ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ବିଦ୍ୟାର୍ଥୀ ପଠନ କରିପାରିବ? ତାକୁ ଯଦି ଚିତ୍ର ଦିଆଯାଏ ତାହେଲେ କ'ଣ ବେଟର୍ ହୋଇପାରିବ? 16 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାଥମିକ ସ୍ତରରେ ଚିତ୍ର ଦେଇ ଶିକ୍ଷାଦାନ କଲେ ଟିଚର୍ ନଥିଲେ ମଧ୍ୟ ସେ ତାକୁ ପଢ଼ିବ। ସେ ଚିତ୍ର ଯେହେତୁ ଜାଣିଥିବ, ଚିତ୍ର ସେ ପରିବେଶରେ ଦେଖିଥିବ, ତାହେଲେ ସେଇଟା ତା'ର କ'ଣ ପଠନ କରିବାରେ ସେ ସାହାଯ୍ୟ କରିବ ଶିକ୍ଷକ ନଥିଲେ ମଧ୍ୟ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନକୁ ଉତ୍ତର ଲେଖିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଉତ୍ତର କରିପାରିବ। କ'ଣ ହେବ ଆନ୍ସର୍ ଆପଣମାନଙ୍କୁ କ'ଣ ଲାଗୁଛି? ତାହେଲେ କେଉଁଟି ଆବଶ୍ୟକ? ଦେଖନ୍ତୁ, ଆବଶ୍ୟକ ଯେତେବେଳେ ପଚାରିବ ତାହେଲେ ଦେଖନ୍ତୁ, କେବଳ ଅପସନ୍ କେବେ ବି ଠିକ୍ ହେବ ନାହିଁ। ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ଠିକ୍ ଅଛି, ବଟ୍ କେବଳ ପାଠ୍ୟପୁସ୍ତକର ପ୍ରଶ୍ନର ଉତ୍ତର ଲେଖିବାଟା ଠିକ୍ ନୁହେଁ। ତେଣୁ ବେଷ୍ଟ ଅପସନ୍ ହେଇଯିବ ପାଠ୍ୟପୁସ୍ତକର ପ୍ରଶ୍ନ ସହିତ ବାହାର ପ୍ରଶ୍ନର ମଧ୍ୟ ଉତ୍ତର କରାଯିବ। ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିପାରିଲେ ପିଲାଙ୍କର କେଉଁ ଦକ୍ଷତା ହାସଲ ହେବ? ତାହେଲେ କୌଣସି ସରଳ ଆଦେଶକୁ ବୁଝିବା, ପିଲାମାନେ ବୁଝିଲା ପରେ କେଉଁ ଦକ୍ଷତା ହାସଲ କରିବେ? ତାହେଲେ ଆଦେଶକୁ ବୁଝିବା ପାଇଁ ସେ ଶୁଣିବେ, ଶୁଣିଥିଲେ ଆଦେଶକୁ ସେ ବୁଝିପାରିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନଗୁଡ଼ିକର ଶୈକ୍ଷିକ ଉଦ୍ଦେଶ୍ୟ ପ୍ରସ୍ତୁତ କରାଯିବ। ୟେସ୍, ଯାହା ବି ପ୍ରଶ୍ନ ଆପଣ କରୁଛନ୍ତି ତା'ର ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ ଥିବା ଦରକାର। ନେକ୍ସଟ ଜିନିଷ ହେଲା, ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାବରେ ଲେଖାଯିବ। ଯାହା ବି ପ୍ରଶ୍ନରେ ଲେଖାଯାଇଛି, ଯଦି ପିଲା ସେଇଟାକୁ ବୁଝିପାରିବନି, ଉତ୍ତର କ'ଣ ଲେଖିବ? ତେଣୁ ପରିଷ୍କାର ଭାବରେ, ସରଳ ଭାବରେ ଥିବା ଦରକାର। ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ମତାମତ ଭିନ୍ନ ହେବ। ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିକତା ଦେଖାଯିବ ନାହିଁ।
ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ ଥିଲା ଆମର କ'ଣ? କ୍ୱେଶ୍ଚିନ୍ ଥିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚିନ୍ ପଚରାଯାଏ, ତା ଦେହରେ ବ୍ୟକ୍ତି କେନ୍ଦ୍ରିକତା ନଥାଏ। ଠିକ୍ ଅଛି? ବ୍ୟକ୍ତି କେନ୍ଦ୍ରିକତା ନଥାଏ ମାନେ ତା'ର ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଯିଏ ସେଇ ଉତ୍ତର କରିଥିବ ତାକୁ ଗୋଟେ ମାର୍କ ଦିଆଯିବ ବା ଯେତିକି ମାର୍କ ଅଛି ଦିଆଯିବ। ଠିକ୍ ହେଲା? ଏଥିରେ ବ୍ୟକ୍ତି ମାନେ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 30 ଦେଇଦେଲା, ଆଉ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 50 ଦେଇଦେଲା, ଆଉ ଜଣେ ଟିଚର ତାକୁ 70 ଦେଇଦେଲା। ଏଇ ଯେଉଁ ଡିଫରେନ୍ସଟା ଆସୁଛି, ତାହେଲେ ଇଏ ଯେଉଁ ଡିଫରେନ୍ସଟା ସେଥିରେ ନଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ନଥାଏ। ଏଥିରେ କ'ଣ ହୁଏ? ମାନେ ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିତା ଦେଖାଯାଏ ନାହିଁ। ତାହେଲେ ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଗଲା କ'ଣ? ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀର ମତାମତ ଭିନ୍ନ ହେବ। ଭିନ୍ନ ହେବନି, ଗୋଟେ ହିଁ ଆନ୍ସର୍ ବାହାରିବ, ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। ଠିକ୍ ଅଛି? ନେକ୍ସଟ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ନୁହେଁ ଦେଇଛି। କଳ୍ପନା, ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ, ଏଇଟା ଆପଣ ଚୟନ କରିବେ, ଯେଉଁଥିରେ କି ପିଲାର ଯୁକ୍ତିଶକ୍ତି, କଳ୍ପନା ଶକ୍ତିର ବିକାଶ ହେବ। ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ନେବେ, ରୁଚିକର ବିଷୟବସ୍ତୁ ନେବେ, ଯେଉଁଟା ପିଲାକୁ ଭଲ ଲାଗୁଥିବ। ପ୍ରତିକୂଳ ବିଷୟବସ୍ତୁର ଚୟନ କାହିଁକି କରାଯିବ? ଅନୁକୂଳ କରନ୍ତୁ। ନେକ୍ସଟ ଦେଖିବା, ଶୁଦ୍ଧ ଭାବରେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପୁନରାବୃତ୍ତି କରିବା ମାନେ ଆପଣ ସେଠି କ'ଣ କରିବେ? କହିବେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ତାହେଲେ ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରିଥାଉ। ଠିକ୍ ହେଲା? ନେକ୍ସଟ ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଲିଖନରେ ଅନୁକରଣ କରିବା, ଦେଖିବା, କାନ୍ଦିବା, ଶୋଇବା। ଦେଖନ୍ତୁ, ଅନୁକରଣ କରିବା ହେଲା ସଠିକ୍ ଆନ୍ସର୍। ଆପଣଙ୍କର ଏମିତି ABCD ଲେଖା ହେଇଥାଏ, ପିଲା ତାକୁ ଟ୍ରେସ୍ କରିଥାଏ, ତା ସହିତ ଦେଖିକିରି ମଧ୍ୟ ଲେଖିଥାଏ। ତାହେଲେ ଅନୁକରଣ କରିବା ହେଉଛି ଲିଖନର ଗୋଟେ ସହାୟକ ଜିନିଷ। ନେକ୍ସଟ ଦେଖିବା, ମୂଲ୍ୟାୟନ ଶିକ୍ଷକକୁ କେଉଁ ପଥ ପ୍ରଦର୍ଶନ କରେ? ମୂଲ୍ୟାୟନ ଦ୍ୱାରା କ'ଣ ହୁଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ନା ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବ, ନା ପିଲାର ନମ୍ବରକୁ ଭିତ୍ତି କରି କିଏ ପ୍ରତିଭାଶାଳୀ, କିଏ ଦୁର୍ବଳ, ସେଇଟା ଆମେ ତାଲିକା କରିବା। ତାହେଲେ ମୂଲ୍ୟାୟନର କେବେ ବି ଉଦ୍ଦେଶ୍ୟ ନୁହେଁ ପିଲାକୁ ଦୁର୍ବଳ ଆଉ ପ୍ରତିଭାଶାଳୀ କାଟାଗୋରୀ କରିବା, ହେଲା, ତାକୁ ଚାର୍ଟ ପେପରରେ ଟାଙ୍ଗିବା ତା'ର ଦୁର୍ବଳତା, ସେମିତି କିଛି ଉଦ୍ଦେଶ୍ୟ ନଥାଏ। ଠିକ୍ ହେଲା? ଆଉ ଯେତେବେଳେ ପିଲାର ଆବଶ୍ୟକତା ଥାଏ, ସେତେବେଳେ ଆମେ ତାକୁ ସାହାଯ୍ୟ କରିବା। ତା'ର କେଉଁ ଫିଲ୍ଡରେ କ'ଣ ନିଡ଼୍ ରହିଛି, ଶିକ୍ଷଣରେ ତା'ର କ'ଣ ଦୋଷ ତ୍ରୁଟି ରହିଛି, କେତେ ଦୂର ଶିଖିପାରିଲା, କେତେ ଦୂର ଶିଖିପାରିଲା ନାହିଁ, ସେଇଟା ଜାଣି ତାକୁ ରିମେଡ଼ି ଦେବା, ସେଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆପଣଙ୍କର କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ହୁଏ, ଭାବବୋଧ ବୁଝିପାରନ୍ତି ଆପଣମାନେ ସେ ଟେକ୍ସଟକୁ। ଭାଷା ଜ୍ଞାନ ପାଇଁ କେଉଁଟି ସହାୟକ କାର୍ଯ୍ୟକ୍ରମ ନୁହେଁ? ଶବ୍ଦ ଖେଳ, ତାହେଲେ ବନାନ ଖେଳ, ଶବ୍ଦ ଗଠନ ଖେଳ, ଲୁଡ଼ୁ ଖେଳଟା ନୁହେଁ। ନେକ୍ସଟ ଦେଖିବା, କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକ ସମନ୍ୱିତ ହୋଇକି ଥାଏ? ସମନ୍ୱିତ ପାଠ୍ୟପୁସ୍ତକ ଆମେ ଜାଣିଥିଲେ ପ୍ରଥମ ଶ୍ରେଣୀରେ ଥାଏ। ଯେଉଁମାନେ ଅପସନ୍ ଏ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେଉଁଥିପାଇଁ ଆମେ ଲେସନ୍ ପ୍ଲାନ୍ ବା ପାଠ ଯୋଜନା କରିଥାଉ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, କେବଳ ଅପସନ୍ ସବୁବେଳେ ଭୁଲ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ପାଠ ଯୋଜନା କରୁଛନ୍ତି। ଶୃଙ୍ଖଳାର ମାନେ ଶୃଙ୍ଖଳା ରକ୍ଷା କରିବା ନୁହଁ, ଆମେ ପିଲାଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରାଇବା। ପ୍ରସଙ୍ଗର ଉପସ୍ଥାପନ ହେଲା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷଣ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ବିଷୟବସ୍ତୁକୁ କଳାପଟାରେ ଲେଖିବା କେବଳ ପାଠ ଯୋଜନାର ଲକ୍ଷ୍ୟ ନୁହେଁ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ହସ ଖେଳ। ନେକ୍ସଟ ଦେଖିବା, ଫାଇନାଲି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଆଭିଧାନିକ ନିୟମର ସଠିକ୍ କ୍ରମ? ଆଭିଧାନିକ ନିୟମ କହିଲେ ଆପଣଙ୍କର ଡିକ୍ସନାରୀ ରୁଲ୍। ଡିକ୍ସନାରୀରେ ଯଦି ଦେଖିବା, ତାହେଲେ କେଉଁଟା ପ୍ରଥମେ ଆସିବ? ଆନ୍ସର୍ ହେଇଯିବ ଆପଣଙ୍କର ସମ୍ବାଦ ଆଗ ଆସିବ, ତାପରେ ସମୀକ୍ଷା, ତାପରେ ସମୀପ, ତାପରେ ସମୃଦ୍ଧି। ଠିକ୍ ହେଲା? ତାହେଲେ ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର, mock test and marathon class। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଠି ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯେବେ କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।